ଜାଗ୍ରତ ବଢ଼େ। ଈଶ୍ୱରଙ୍କୁ ପ୍ରାର୍ଥନା ଜଣାଇଲେ ମନୁଷ୍ୟର ଧର୍ମ ପ୍ରତି ନିଷ୍ଠା ବଢ଼େ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା ଜଣାଇଲେ ମନୁଷ୍ୟର ସର୍ବକାର୍ଯ୍ୟ ସୁଫଳ ହୁଏ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ମନୁଷ୍ୟର ଚରିତାର୍ଥ ଶୁଦ୍ଧ ହୁଏ। ଈଶ୍ୱରଙ୍କୁ ଭକ୍ତି ଜଣାଇଲେ ମନୁଷ୍ୟର ପୁରୁଷାର୍ଥ ଚରିତାର୍ଥ ପବିତ୍ର ହୁଏ, ଯାହାକି ଆଉ ପୁନର୍ଜନ୍ମ ନ ମିଳେ। ତେଣୁକରି ସଦାବେଳେ ଦିବସରେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଭଜୁଥିବୁ ନିତ୍ୟ। ଆତ୍ମା ଶୁଦ୍ଧ ଚିତ୍ତ ପବିତ୍ର ମନରେ ଯଦି କ୍ଷଣେ ମୁହୂର୍ତ୍ତ ଆମେ ଈଶ୍ୱରଙ୍କର ଯେଉଁ ରୂପ ହେଉ, ଯେଉଁ ନାମକୁ ଧରି ଆମେ ଯଦି ସତ୍ ଚିନ୍ତା ସତ୍ ମାର୍ଗରେ ପ୍ରାର୍ଥନା ଜଣାଇଲେ ଈଶ୍ୱର ନିଶ୍ଚିତ ଶୁଣିବେ ଏବଂ କ୍ଷଣିକ ମୁହୂର୍ତ୍ତ ହେଲେ ମଧ୍ୟ ସେ ଶୁଣିବେ। ଆଉ ସିଏ ଈଶ୍ୱର କୁହନ୍ତି ନାହିଁ ଯେ ସର୍ବକର୍ମ ପରିତ୍ୟାଗ କରି ମୋ ନାମ ଜପ ବୋଲି। ଈଶ୍ୱର କୁହନ୍ତି, କର୍ମ ହିଁ ଭଗବାନ। ଅର୍ଜୁନଙ୍କୁ ପ୍ରଭୁ ଯଦୁପତି ଶ୍ରୀକୃଷ୍ଣ, ଯିଏକି ଦିବ୍ୟ ଦର୍ଶନ, ଗୀତା ଦର୍ଶନରେ କର୍ମର ଫଳ ସବୁକିଛି ବୁଝାଇ ଦେଇଥିଲେ। ତେଣୁକରି ଦଣ୍ଡେ ନିମିଷ କ୍ଷଣେ ମାତ୍ର ମୋ ନାମ ଭଜୁଥିବୁ ନିତ୍ୟ। ନମସ୍କାର, ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ସମ୍ପର୍କ ହୃଦୟର।